କଟୁରୀ ଧରି ଆତଙ୍କ ସୃଷ୍ଟି କଲେ ଦୁଇ ବାଇକ୍ ଚୋର। ନିମାପଡ଼ା ଅଞ୍ଚଳରେ ସକ୍ରିୟ ହେଉଛନ୍ତି ବାଇକ୍ ଚୋରି ରାକେଟ୍, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାରମ୍ବାର ଏଭଳି ଘଟଣା ଘଟୁଛି। ଗତକାଲି ବି କୋଣାର୍କ ଅଞ୍ଚଳର ଦୁଇ ଜଣ ଯୁବକ ଗୁହାଳପଡ଼ା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର ବାରଣ୍ଡାରେ ଥୁଆ ହୋଇଥିବା ଏକ ବାଇକ୍କୁ ଚୋରାଇ ନେଇଯାଉଥିଲେ। ସ୍ଥାନୀୟ ଲୋକେ ଚୋରକୁ ଗୋଡ଼ାଇବାରୁ ଚୋରଟି ବାଇକ୍କୁ ଫୋପାଡ଼ି ନାଳକୁ ଡେଇଁ ଫେରାର ହେବାକୁ ଉଦ୍ୟମ କରୁଥିଲା। ଲୋକମାନେ ନାଳ ପାଣିରୁ ଚୋରକୁ ଧରିବାକୁ ଯାଇଥିବା ବେଳେ ଦୁଇ ଜଣ ଚୋର ଏକ କଟୁରୀ ଧରି ଲୋକଙ୍କୁ ହାଣିବାକୁ ଉଦ୍ୟମ କରିଥିଲେ। ପରେ ଲୋକମାନେ ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ରାସ୍ତା ଉପରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଏହି ଦୁଇ ଚୋର ଧଳା ଜହର ଖାଇବା ପାଇଁ ବାରମ୍ବାର ବାଇକ୍ ଚୋରି କରୁଥିବା ଜଣାପଡ଼ିଛି। ପୁରୀ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।